ଫ୍ରେଣ୍ଡସ୍, ନମସ୍କାର। ମୁଁ ରଞ୍ଜିତ କୁମାର ମହାନ୍ତ। ତ ଆପଣଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଆଉ ଥରେ ପୁନର୍ବାର ଆସିଛନ୍ତି, ଇଏ ହେଲା ସେକେଣ୍ଡ ହ୍ୟାଣ୍ଡ ବାଇକ୍, ସରି, ମୋବାଇଲ୍ସ ଦୋକାନ ବାବା ମୋବାଇଲ୍ସ। ତ ଆଜି ବାବା ମୋବାଇଲରେ ନୂଆ ନୂଆ ବେଟର କଲେକ୍ସନ୍, ବେଷ୍ଟ କଲେକ୍ସନ୍ ମୋବାଇଲ ନେଇକି ଆମେ ଆପଣଙ୍କୁ ଦେଖେଇବୁ। ତ ଏପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ଆମ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ, ତାକି ଆମର ଆସୁଥିବା ପ୍ରତ୍ୟେକଟି ଭିଡ଼ିଓ ଆପଣମାନେ ପାଇପାରିବେ। ଆଉ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରନ୍ତୁ, ତାକି ପ୍ରତ୍ୟେକ ଯେଉଁ ଭାଇ ଭଉଣୀମାନେ ନୂଆ କିଣିବା ପାଇଁ ଏଲିଜିବୁଲ୍ ହେଇପାରୁନାହାନ୍ତି, ତ ଏଠି ଆସିଲେ ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ଯେଉଁଟାକି 2-4 ମାସ, 6 ମାସ ୟୁଜ୍ ହେଇଥିବ, ସେଇ ଟାଇପ୍ର ମୋବାଇଲ, ଯେଉଁଟା କିଛି କିଛି ଜିନିଷ ଅଛି ଯେଉଁଟାକି ସମ୍ପୂର୍ଣ୍ଣ ୟୁଜ୍ ହିଁ ହେଇନାହିଁ, ନୂଆ କଣ୍ଡିସନର ମୋବାଇଲ କମ୍ ଦାମରେ ପାଇପାରିବେ। ତ ଚାଲନ୍ତୁ ଦେଖିବା କେଉଁ କେଉଁ ଟାଇପ୍ର ମୋବାଇଲ ସବୁ ଆଭେଲେବୁଲ୍ ଅଛି। ତ ବିଜୟ ଭାଇ, ନମସ୍କାର।
ନମସ୍କାର।
ଯାହା ହଉ, ଆଜି ବହୁତ ସାରା ନୂଆ କଲେକ୍ସନ୍ ଅଛି।
ଆଜ୍ଞା।
ଆଉ ଦେଖା ବି ଯାଉଛି ସବୁ ତ ସବୁ ଯେତିକି ବି ପ୍ରଡ଼କ୍ଟ ବର୍ତ୍ତମାନ ଆଭେଲେବୁଲ୍ ଅଛି, ପ୍ରାୟ କୌଣସିଟା ବି ପ୍ରାୟ ମାନେ ପୁରୁଣା ନାହିଁ, କାହିଁକିନା ପୂର୍ବରୁ ଯେ କଲେକ୍ସନ୍ ଥିଲା ତାର ଅପେକ୍ଷା ଫାର୍ ବେଟର୍ ଏବଂ ଭଲ ଭଲ କଣ୍ଡିସନର। ଏଇଟା କ'ଣ ଟ୍ୟାବ୍ ବି ଆସିଯାଇଛି ଗୋଟେ ନା? ଆଉ ପୁରା ନୂଆ କଣ୍ଡିସନର ମୋବାଇଲ ବି ଆସିଯାଇଛି। ତ ଆମେ ଗୋଟେ ଗୋଟେ ଡିସ୍କସ୍ କରିବା, କାହିଁକିନା ଇଏ ବି ବୋଧେ ପୂର୍ବରୁ କଲେକ୍ସନରେ ନଥିଲା।
ନା।
ପୁରା ବେଟର୍, ମାନେ ଭଲ କଣ୍ଡିସନର, ପୁରା ଗୁଡ୍ କଣ୍ଡିସନର ମୋବାଇଲ ସବୁ ନୂଆ ନୂଆ କଣ୍ଡିସନର ଅଛି। ଆଚ୍ଛା ବିଜୟ ଭାଇ।
ଆଜ୍ଞା।
ଆଚ୍ଛା, ଏଇଟା ନୂଆ ଦେଖାଯାଉଛି, ଏଇଠୁ ଆମେ ଷ୍ଟାର୍ଟ କରିବା।
ଆଜ୍ଞା।
ଆଚ୍ଛା, ଆମର ଯେଉଁ ଏଇଟା ହେଲା ନଥିଙ୍ଗର ନା?
Nothing mobile.
ନଥିଙ୍ଗର ନା?
Nothing CMF 1।
ଆଚ୍ଛା, CMS 1 ତାର ଇଏଟା ବ୍ରାଣ୍ଡଟା?
ନା, ମଡେଲଟା।
ମଡେଲଟା, ଆଚ୍ଛା।
Nothing 1।
ହଁ ହଁ
ଏଟା ଆପଣଙ୍କର ନ୍ୟୁ ମୋବାଇଲ।
New mobile.
ଆଜ୍ଞା, ଏଟା ଖାଲି ଓପନ୍ ବକ୍ସ ଯୋଉଟା କୁହାଯାଏ, ଖାଲି ସିଲ୍ଟା, ମାନେ ମୋବାଇଲର ଖାଲି ବକ୍ସଟା ଓପନ୍ ହେଇଛି।
ବକ୍ସଟା ଓପନ୍ ହେଇଛି, ତାପରେ ୟୁଜ୍ ହେଇନି ଟୋଟାଲି।
ୟୁଜ୍ ହେଇନି। ଏବେ ସିମ୍ ଯିଏ ବି ନେବେ, ସିମ୍ ପୁରେଇବେ, ଆକ୍ଟିଭେଟ୍ ହେବ, 1 ଇୟର ୱାରେଣ୍ଟି ରହିବ।
1 ଇୟର ମାନେ ଏଇଟା ଆମର ଇଏ କମ୍ପାନୀର?
କମ୍ପାନୀ।
କମ୍ପାନୀର। ତାପରେ ଷ୍ଟୋର ୱାରେଣ୍ଟି?
ଷ୍ଟୋର ୱାରେଣ୍ଟି ଯେମିତି ରହିବା କଥା।
ରହିବା କଥା, 1 ମନ୍ଥ ରହିବ ତାର।
ଆଜ୍ଞା।
1 ମନ୍ଥ ରହିବ, ଆଚ୍ଛା।
ଏଟା ଆପଣଙ୍କର କେବଳ ଏଇ ଯୋଉ ଦେଖନ୍ତୁ, ବକ୍ସଟା ଓପନ୍ ହେଇଛି।
ଆଜ୍ଞା, ହଁ।
ନ୍ୟୁ। ଏହାର MRP ଥିଲା ଆପଣଙ୍କର 19,999 ଟଙ୍କା।
19,999।
20,000, 20,000 ଟଙ୍କା।
20,000 ଟଙ୍କା, ଆଜ୍ଞା।
ତାଙ୍କର ମ୍ୟାନୁଫ୍ୟାକ୍ଚର କେବେ ଡେଟ୍ ଦେଖନ୍ତୁ, ଜୁନ୍ 2024ରେ।
ହଁ, 24।
24, ଜୁନ୍ 2024ରେ। ମୁଁ ଏବେ ଖୋଲିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ।
ବ୍ରାଣ୍ଡ ନ୍ୟୁ ମାନେ ୟୁଜ୍ ହେଇନି ଟୋଟାଲି ଆଉ।
ଦେଖନ୍ତୁ, ତା ଡାଟା କେବୁଲଟା ବି ଆପଣଙ୍କର।
ଦେଖନ୍ତୁ ନା ଭିତରେ ୟା ବକ୍ସ ଦେଖନ୍ତୁ, ୟା ଚାର୍ଜର କେବୁଲ, ଡାଟା କେବୁଲ ନା? ଆଉ ତାର ଚାର୍ଜର ଇଏଟା ଯନ୍ତ୍ରଟା?
ନା, ଏଗାର ଥିଆନି, ଖାଲି କେବୁଲ।
ଆସେନି ନା? ଓକେ।
ଆଇଫୋନ୍ ଯା ଇଏ ସେ ଏକା।
ଓ, ଆଇଫୋନ୍ ଆଉ ନଥିଙ୍ଗରେ ସେଟା ଆସେନି?
ନା।
କିନ୍ତୁ ସେଟା ଆପଣ ଦେବେ କି ନାହିଁ?
ନା, ସେଟା
ହଁ, ସେଟା ଆସେନି ମାନେ ସେଟା ତାର ବକ୍ସ ସହିତ ଆସେନି, ସେଟା ତାଙ୍କୁ ଏକ୍ସଟ୍ରା କିଣିବା ପାଇଁ ପଡ଼ିବ।
ଆଜ୍ଞା।
ଆଚ୍ଛା, ଓକେ। ଆଉ ସେଟା ବି କେତେ ୱାଟ୍ର ମାନେ ସେ ଚାର୍ଜରଟା ହେବା ଦରକାର?
କହିଦଉଛି।
ଆଚ୍ଛା, ଓକେ।
ପ୍ରାଇସଟା କହିଦିଏ। ଏଟା ଅନଲାଇନ୍ ପ୍ରାଇସ୍ ଅଛି ବର୍ତ୍ତମାନ 15,999।
99 ଅନଲାଇନ୍ ପ୍ରାଇସ୍ ବର୍ତ୍ତମାନ ନା ଆଉ?
ବର୍ତ୍ତମାନ।
ଆଚ୍ଛା।
15,999 ଟଙ୍କା। କିନ୍ତୁ ବାବା ମୋବାଇଲ ପ୍ରାଇସ୍ ରହିବ ଓନ୍ଲି 12,600 ଟଙ୍କା।
12,600।
600 ଟଙ୍କା।
ମାନେ ବିଲ୍, ବକ୍ସ, ଏଭ୍ରିଥିଙ୍ଗ ମିଶିକି?
ମିଶିକି।
ଆଉ ୟା ସହିତ ଗିଫ୍ଟ ଆଭେଲେବଲ୍ ହେବ କି ନାହିଁ?
ଗିଫ୍ଟ ସବୁରେ ରହିବ।
ଗିଫ୍ଟ ସବୁଥିରେ ରହିବ, ପ୍ରତ୍ୟେକ ମୋବାଇଲରେ ଗିଫ୍ଟ ରହିବ। ଆଉ ଗିଫ୍ଟର ଆଇଟମ୍ ବି ଆମେ ଦେଖେଇ ଦେଉଛନ୍ତି। ଦେଖନ୍ତୁ ଏଠି ଏଇଟା ଏୟାରବଡ୍ ଗୁଡ଼ାକ ନା?
ହଁ, ଏଠୁ ଅଛି, ସେ ପଛପଟେ ଅଛି।
ଆଉ ନେକ୍ ବ୍ୟାଣ୍ଡ ବି ଅଛି।
ଆଜ୍ଞା।
ମାନେ ଆଉ ସ୍ମାର୍ଟ ୱାଚ୍ ଥିଲା ଯେ?
ସ୍ମାର୍ଟ ୱାଚ୍ ଟିକେ ପ୍ରୋବ୍ଲେମ୍ ଦେଖିଲା, ରିଟର୍ନ ମାରିଦେଇଛି।
ହଁ, ସ୍ମାର୍ଟ ୱାଚ୍ ବର୍ତ୍ତମାନ ଆଭେଲେବଲ୍ ନାହିଁ। ଆପଣ ଏୟାରବଡ୍ ପାଇପାରିବେ, ନଚେତ ନେକ୍ ବ୍ୟାଣ୍ଡ ପାଇପାରିବେ। ଆଉ ହଁ, ଏଇଟା ଦେଖନ୍ତୁ ନା, ଏ ନଥିଙ୍ଗ ଦେଖନ୍ତୁ, ନୂଆ ବ୍ରାଣ୍ଡ ଯେଉଁଟାକି ଟୋଟାଲି ୟୁଜ୍ ହେଇନାହିଁ।
ଟିକେ ଓପନ୍ କରି ଦେଖେଇଦେ ଆପଣ।
ବର୍ତ୍ତମାନ ଯେଉଁ ଭାଇ ନେବେ, ସିମ୍ ଲଗେଇକି ସେ ଆକ୍ଟିଭ୍ ହେବ ନା?
ଆଜ୍ଞା।
ଆଚ୍ଛା, ଓକେ।
ୟାର କ୍ୟାମେରା ଜବରଦସ୍ତ ଅଛି, କ୍ୟାମେରା ଦେଖିବେ ଗୋଟେ।
ହଁ, ଦେଖୁନ ଫଟୋ ଗୋଟେ କ୍ୟାମେରା।
କ୍ୟାମେରା ପୁରା।
ୱାଓ, ପୁରା ନୂଆ କଣ୍ଡିସନର ଅଛି।
କ୍ୟାମେରା କ୍ୱାଲିଟି ମସ୍ତ।
ମସ୍ତ ଅଛି, ହଁ, ଲାଗୁଛି ବଢ଼ିଆ ଜବରଦସ୍ତ ଅଛି। ତ ଇଏ ହେଲା 12,600ରେ ୟାକୁ ନେଇପାରିବେ।
ଆଜ୍ଞା, 1 ଇୟର ୱାରେଣ୍ଟି ରହିବ।
1 ଇୟର ୱାରେଣ୍ଟି, ଷ୍ଟୋର ୱାରେଣ୍ଟି ଗୋଟେ ମାସ, ମାନେ 13 ମାସ ରହିଯାଉଛି।
13 ମାସ। ଯଦି ଅନଲାଇନ୍ ନେବେ ଆପଣ 16,000 ଟଙ୍କା ଖର୍ଚ୍ଚ କରିବେ।
ଅନଲାଇନରେ ବର୍ତ୍ତମାନ ଯଦି ଯେଉଁମାନେ ଭାଇ ନେଉଛନ୍ତି ତ 16,000 ଆସୁଛି। କିନ୍ତୁ ଏଇଟା ଯେହେତୁ ପୁରା ବକ୍ସଟା ଓପେନ୍ ହେଇଛି, ତା ଛଡ଼ା କିଛି ନାହିଁ।
ଖାଲି ବକ୍ସଟା open। ନାଇଁ।
ତାପରେ ୱାରେଣ୍ଟି ବି ତ ରହୁଛି 1 ଇୟର, 1 ଇୟର ରହୁଛି। ତେଣୁ ସମ୍ପୂର୍ଣ୍ଣ ନୂଆ ଜିନିଷ।
ଆଜ୍ଞା, ପୁରା ନୂଆ।
ତ ଯାହା ହଉ, ବହୁତ ବଢ଼ିଆ ଲାଗିଲା ବ୍ରାଣ୍ଡଟା, ସମ୍ପୂର୍ଣ୍ଣ ନୂଆ ଜିନିଷ, କିନ୍ତୁ 12,000 କେତେ 600 କହିଲେ ନା? 12,600ରେ ନେଇପାରିବେ।
12 4 16, ମାନେ ଆପଣ ସେ 4,000 ଟଙ୍କା ଲେସ୍ ହେଇଯାଉଛି।
4,000 ଟଙ୍କା ଲେସ୍ ପଡ଼ିଲା।
ଆଉ ଯେତିକି ହବ ଆଇଲା ପରେ ଯଦି ନେବେ ବି ତାଙ୍କ ପାଇଁ କିଛି ଗୋଟେ କରିଦେବା।
କିଛି ହଁ, ଯଦି ହେଇପାରେ, ଯେତିକିଟା ସମ୍ଭବ ସେତିକିଟା ନେଗୋସିଏସନ୍ ବି ହେଇପାରେ। ଓକେ। ତ ଦେଖନ୍ତୁ, ୟାର ପରେ କିଛି ନେଗୋସିଏସନ୍ ହେବ, ତ କେତେ ହେବ ସେଟା ମୁଁ କନଫର୍ମ କହିପାରୁନି। ତ ଯେଉଁ ଭାଇ ନେବେ ଆପଣ ଫିଜିକାଲି ଆସନ୍ତୁ। ଓକେ, ସେ ନେକ୍ସଟ ଏଇଟା ଲେନୋଭୋର।
ଲେନୋଭୋର ଟ୍ୟାବ୍।
ଟ୍ୟାବ୍ଟା?
ଟ୍ୟାବ୍ଟା।
ଆଚ୍ଛା, ଟ୍ୟାବ୍ଟା ଟିକେ ଖୋଲିକି ଦେଖାନ୍ତୁ ସମସ୍ତଙ୍କର ଏଇ ଜିନିଷ।
ଆମର ଜିନିଷ ଆପଣ ଗୋଟେ କହି ତ ପାରିବେନି ପୁରା।
ୱାଓ।
ଏହାର କେବୁଲଟା ୟୁଜ୍ ହେଇନି, ଆପଣ ଆପଣଙ୍କ ଯୋଉ ଚାର୍ଜର କେବୁଲ ୟୁଜ୍ ହେଇନି।
ୟୁଜ୍ ହେଇନି ନା? ଆଚ୍ଛା। ଏ ତ ପୁରା ନୂଆ ଅଛି। ଓକେ।
ଦେଖନ୍ତୁ, ସିଲ୍ ଅଛି।
ହୁଁ ହୁଁ ହୁଁ
ଆମେ ସେମିତି ଜିନିଷ ଆପଣଙ୍କୁ ୟୁଜ୍ କେବେ ଦେବାନି ଆଜ୍ଞା। ଏ ଦେଖନ୍ତୁ, ଅନ୍ ଦି ଫୋନ୍ ଆପଣଙ୍କୁ ଦେଖେଇ ଦେଉଛି। ହଁ, ଅନ୍ ଅଛି।
ସବୁ ଫ୍ରେଶ୍ ବାଲା।
ଆଚ୍ଛା, ଆମର ଏ ଟ୍ୟାବଲେଟ୍ ଉପରେ ତ ମୋର ଏତେଟା ଅଭିଜ୍ଞତା ନାହିଁ। ଆପଣ ତାର ଯାହା ଜାଣିଛନ୍ତି ଟିକେ କୁହନ୍ତୁ।
କଣ୍ଡିସନ ଦେଖନ୍ତୁ।
ଆଉ କଣ୍ଡିସନ ତ ମୁଁ ଦେଖିଲି ବହୁତ ଜବରଦସ୍ତ ନୂଆ କଣ୍ଡିସନର ଅଛି।
ପାଇବେନି।
ନା, ସ୍କ୍ରାଚ୍ ବି ନାହିଁ, କୌଣସି କିଛି ନାହିଁ, ବହୁତ ବଢ଼ିଆ କଣ୍ଡିସନର ଅଛି।
କିଛି ବି ନ ଅନୟୁଜ୍ ଜିନିଷ ଗୁଡ଼ାକ ୟୁଜ୍ ହେଇଛି ଯେ ଲାଗିବ ଆପଣଙ୍କୁ ଅନୟୁଜ୍ ଭଳିଆ।
ଅନୟୁଜ୍ ଭଳିଆ ଲାଗିବ।
ଏଇଟା ଲେନୋଭୋର ଟ୍ୟାବ୍ M8 HD। ଏଇଟା ଆପଣଙ୍କର ରହିବ ଭିଭୋ ପାଇଁ ଓନ୍ଲି ଅନ୍ 3999।
3999।
ଆଜ୍ଞା, ରେଟ୍ ଦେବା, ଆପଣ ମୁଣ୍ଡରେ ହାତ ନେଇକି ବସିବେ।
ୱାଓ, ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି ରେଟ୍ ଶୁଣିକି। ଆଚ୍ଛା, ନୂଆ ପ୍ରାଇସ୍ କେମିତି କ'ଣ ଥିଲା ୟାର?
ଏୟା ତାର MRP ଅଛି ବର୍ତ୍ତମାନ 14,000 ଟଙ୍କା MRP ଦେଇଛି। ତ ଏଟା ଦେଖିଲେ ଜଣାପଡ଼ିବ। ଏଠି MRP ତାର ଥିଲା, କେଉଁଠି ଗଲା, ରୁହନ୍ତୁ ଟିକେ, ଜଷ୍ଟ ଆଖି ପକେଇଥିଲେ। ଏଟା 14,000 ଟଙ୍କା ତାର MRP ଅଛି।
ଅଛି, ହଁ।
ହଁ, ତ ଏଟା ତ ରେଟ୍ ସବୁବେଳେ 19-20 ଥାଏ ନା।
ହଁ, up down ଚାଲିଥିବ।
7-8 ହଜାର ଟଙ୍କା ଥିବ।
ନୂଆଟା 7-8 ଥାଇପାରେ ନା?
ଏଟା ବି ତ ଆପଣଙ୍କର ପୁରୁଣା ଲାଗୁଛି ନା ଆପଣଙ୍କୁ?
ଏଇଟା ତ ସମ୍ପୂର୍ଣ୍ଣ ନୂଆ ଅଛି। ମୁଁ ଭାବୁଛି ଏଇଟା ମାନେ କଷ୍ଟମର ମାନେ କଷ୍ଟମର ନେବେ କି ମୁଁ ନେଇ ପଳେଇବି, ସେଟା ଗ୍ୟାରେଣ୍ଟି ନାହିଁ।
ୟୁଜ୍ ହେଇନି ତାର।
ମୁଁ ଦେଖେ, ମୁଁ ନହେଲେ ମୁଁ ନେଇ ପଳେଇବି।
ଓନ୍ଲି ଆପଣ 3999।
3999 ନା?
ଆପଣଙ୍କ ପାଇଁ ସ୍ପେଶାଲ।
ଆଚ୍ଛା, ୟାର ଆଗରୁ କମ୍ କହିଲେ ନା ସେ 399 କହିଥିଲେ?
ଆଜ୍ଞା।
ଆଗରୁ ବି ସେତିକି ରେଟ୍ କହିଲେ ନା, ଜଷ୍ଟ ଯେଉଁ 5 ମିନିଟ୍ ଆଗରୁ କହିଲେ ସେମ୍ ପ୍ରାଇସ୍ କହିଲେ ନା ଏପଟ ସେପଟ ହେଲା?
3900।
99, ଓକେ।
999 ନା?
ହଁ, 3999, ଓକେ।
ବାରିପଦାରେ ଆପଣ ଘୁରି ଆସନ୍ତୁ, ଏ ରେଟ୍ରେ କେଠି ବି କିଛି ମୋବାଇଲ ପାଇବେନି। ମୁଁ ଯୋଉ ରେଟ୍ ଦେବି ନା, ଆପଣ ତ ବୁଲୁଛନ୍ତି ଚାରିଆଡ଼େ, ଆପଣ ଜାଣିଥିବେ କହିବାର।
ଆଜ୍ଞା ଆଜ୍ଞା ନାଇଁ, ବହୁତ ବଢ଼ିଆ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି ଯେ ଏତେ କମ୍ ପ୍ରାଇସ୍ରେ ଏତେ ବଢ଼ିଆ ବ୍ରାଣ୍ଡେଡ଼ ଜିନିଷ। ଓକେ, ତ ଆଚ୍ଛା, ବହୁତ ବଢ଼ିଆ ଲାଗିଲା। ପ୍ରଡ଼କ୍ଟ ବି ବହୁତ ଜବରଦସ୍ତ ଅଛି, କାହିଁକିନା ସେଇଥିପାଇଁ ମୁଁ ଏ ବାବା ମୋବାଇଲ୍ସକୁ ପସନ୍ଦ କରେ, ବାର ବାର ଆସିବା ପାଇଁ ମନ ହୁଏ ଦେଖିବା ପାଇଁ। ତ ଠିକ୍ ଅଛି, ଆଉ ଗୋଟେ ଓପୋର, ଏଇଟା କେଉଁ ବ୍ରାଣ୍ଡଟା ଏଇଟା?
ଏଟା ଓପୋ, ଏଟା 4Gଟା।
4Gଟା?
ଆଜ୍ଞା, ଓପୋର ଏଟା ଆପଣ A15, A15।
A15ଟା ନା?
ଏବେ ଦେଖନ୍ତୁ, ତାର ସବୁ ସିଲ୍ ରହିବ।
ମାନେ ବକ୍ସ, ଚାର୍ଜର, ଏଭ୍ରିଥିଙ୍ଗ ସବୁ ଓକେ ଅଛି ତ? ଓକେ।
ପୁରା ଚକାଚକ ମାଲ। ଏ ଆପଣଙ୍କର ରହିବ ଓନ୍ଲି 5300 ଟଙ୍କା।
5300?
ଆଜ୍ଞା।
ୱାଓ, ବହୁତ ବଢ଼ିଆ। ଆଉ ତାପରେ ଏଇଟା ଆଉ ଗୋଟେ ଓପୋର ଏଇଟା?
ଏଟା ଆପଣଙ୍କର ଓପୋ F23 5G।
5Gଟା?
ହଁ, 8/256।
8/256ର।
ଏ ଓନ୍ଲି ହେବ, ଚାର୍ଜ ନାହିଁ ବୋଧେ। ଏଟା ଓନ୍ଲି ହେବ ଆପଣଙ୍କ ୟୁଜ୍ ପାଇଁ 11,500 ଟଙ୍କା।
11,500। ଆଚ୍ଛା, ୟା ନ୍ୟୁ ପ୍ରାଇସ୍ କେତେ କ'ଣ ଥିଲା ୟାର?
ପ୍ରାଇସ୍ ଅଛି ବର୍ତ୍ତମାନ 25,000।
25,000।
ୱାରେଣ୍ଟିରେ ଅଛି।
ୱାରେଣ୍ଟିରେ ଅଛି?
10 ମନ୍ଥ ଚାଲିଛି।
10 ମନ୍ଥ ଚାଲିଛି, ମାନେ ଆହୁରି 2 ମାସ ଅଛି।
ଅଛି।
ମାନେ 8 ମାସ ମାତ୍ର ୟୁଜ୍ ହେଇଛି।
ଏଇଟା ଦେଖିଦଉନ।
ଆଚ୍ଛା, ହଁ।
ଏଟା 8/256, ସେପ୍ଟେମ୍ବର 9 2006, ମାନେ 6/9/2023ରେ ହେଲା ତାର।
ମ୍ୟାନୁଫ୍ୟାକ୍ଚରିଂଟା, ଆଜ୍ଞା।
ଏଟା ଡିସେମ୍ବରରେ ବିକ୍ରି ହେଇଥିଲା।
ଡିସେମ୍ବରରେ ବିକ୍ରି ହେଇଥିଲା, ହଁ।
ଆଜ୍ଞା, ଡିସେମ୍ବର ହେଲେ ବର୍ଷେ ପୂର୍ବ।
ଆଜ୍ଞା, ହୁଁ ହୁଁ
ତୁମର 2 ମନ୍ଥର ୱାରେଣ୍ଟି ଅଛି କଷ୍ଟମର।
ମାନେ ଆମର କମ୍ପାନୀର 2 month, store warranty 1 month, 3 ମାସର ପୁରା ୱାରେଣ୍ଟି ପାଇପାରିବେ ମୋବାଇଲ ଉପରେ। ତାପରେ ସାର୍, ଏଇଟା ନେକ୍ସଟ, ଏଇଟା ଭିଭୋର ନା?
ଭିଭୋର ଏଟା ଟୁ ନା Y27।
Y27।
ଆଜ୍ଞା, ଏଟା 128 GB, ଏଟା 4Gଟା।
4Gଟା, ଆଚ୍ଛା।
ଖୋଳ ବି, କମ୍ପାନୀ ଖୋଳ ବି ଅଛି।
ଆଉ ଖୋଳ, ଚାର୍ଜର ସବୁ ତାର ଅଛି ନା?
ଆଜ୍ଞା, ଅଛି। ସେଗୁଡ଼ା ତ କମନ୍।
ଆଜ୍ଞା, ବ୍ୟାକ୍ କଭର ବି ଅଛି ନା?
ହଁ, ଏଟା ତ ଖୋଳ।
ଆଉ ସବୁଥିରେ ଦେଉଛନ୍ତି ନା କେବଳ?
ଯାହା ଯେମିତି କମ୍ପାନୀ।
ମାନେ କମ୍ପାନୀ ଯେମିତି ଦେଇଛି ନା? ଓକେ।
ସେଟ୍ ଦେଖୁন ନା ଆପଣ।
ହଁ, ସେଟ୍ ତ ଦେଖିଲେ, ହଁ।
ରକମ ଦେଖାଯିବ।
ପୁରା ନ୍ୟୁ କଣ୍ଡିସନର ଅଛି।
ଏଇ ପାଇଁ ତ ବାବା ମୋବାଇଲ ପସନ୍ଦ କରନ୍ତି ଯେ କ୍ୱାଲିଟିରେ ଏକ ନମ୍ବର।
ଏକ ନମ୍ବର, ହଁ।
ମୁଁ କ୍ୱାଲିଟିରେ କମ୍ପ୍ରମାଇଜ କରେନି ନା କି କ୍ୱାଲିଟିରେ ବି କମ୍ପ୍ରମାଇଜ କରେନି। ମୁଁ ଶସ୍ତା ପଛରେ ଦୌଡ଼େନି।
ଦୌଡ଼େନି।
ମୁଁ only for quality ପଛରେ।
କ୍ୱାଲିଟି ପଛରେ। ସେଇଥିପାଇଁ ତ କଲେକ୍ସନ ମାନେ କି ଆଜି ଅଛି, 5 ଦିନ ପରେ ଗୋଟେ ବି ନଥାଏ, ସେଇଟା ହେଲା ଡିଫରେନ୍ସଟା।
ଏଟା ଆପଣଙ୍କର ବିଲ୍ ପାଇବ ଓନ୍ଲି ଅନ୍ 6999 ଟଙ୍କା।
6999।
ଆଜ୍ଞା, ଏଟା 628।
628।
ଆଜ୍ଞା।
ଆଚ୍ଛା, ହଁ। ତାପରେ ଆଉ ଗୋଟେ ଭିଭୋର ଅଛି ଏଇଟା।
ଏଟା ଆପଣଙ୍କର ଏଟା ଟିକେ 3 ମନ୍ଥ, ଏଟା ନ୍ୟୁ ମଡେଲଟା ଆପଣଙ୍କର। ଏଟା ଆଇବ ଭିଭୋ V29e 5G।
5Gଟା ନା?
ଏଟା 3 ମନ୍ଥର ୟୁଜ୍ଟା ଏଟା।
3 month?
ହଁ, ଏଟା ନ୍ୟୁ।
ମାନେ 9 ମାସ ଆହୁରି ଅଛି।
9 ମାସ ୱାରେଣ୍ଟିରେ ଅଛି ଏଟା। କର୍ଭ ଡିସପ୍ଲେ ବାଲା ଇଏ ଆପଣଙ୍କର।
କର୍ଭ ଡିସପ୍ଲେ।
ଆଜ୍ଞା, ଇଏ ଆପଣଙ୍କର ନୂଆ ରେଟ୍ ଅଛି ପାଖାପାଖି ସେଇ 28ରୁ 30 ଭିତରେ ଅଛି।
କର୍ଭ ଡିସପ୍ଲେ ମାନେ ତ ଇଏ ପୁରା ଷ୍ଟାଣ୍ଡାର୍ଡ ଲେଭେଲର ଅଛି ଆଉ।
ଫୁଲ୍ ଷ୍ଟାଣ୍ଡାର୍ଡ, କ୍ୟାମେରା କ୍ୱାଲିଟି ପୁରା, ଆଉ ପୁରା ମଟନ ଝୋଳ ରକମ ଦେଖାଯାଉଛି।
ନା, ଦେଖା ବି ଯାଉଛି ଆଜ୍ଞା।
ପୁରା ମଟନ ଝୋଳ ମାଲ। ଏଇ ଓନ୍ଲି ନେବ, ଓନ୍ଲି 7 ମାସ ୱାରେଣ୍ଟି ଅଛି।
7 ମାସ ୱାରେଣ୍ଟି ଅଛି।
ଆଜ୍ଞା, ଇଏ
ନାଇଁ, 3 ମାସ ୟୁଜ୍ ମାନେ 9 ମାସ ୱାରେଣ୍ଟି ଥିବ ନା?
9 ମାସ ୱାରେଣ୍ଟି ଅଛି।
9 ମାସ ୱାରେଣ୍ଟି ଅଛି। ଆଉ
ଇଏ ଆପଣଙ୍କର ଫିସ୍ ପାଇଁ ହେବ 16,999।
16,999, ମାନେ 17,000।
17,000।
ଆଚ୍ଛା, ୱାଓ, ମାନେ ପୁଣି ଷ୍ଟୋର ୱାରେଣ୍ଟି ମାସେ, 4 ମାସ, ସରି, 10 ମାସ ପାଖାପାଖି ରହିଗଲା।
10-12 ହଜାର ଟଙ୍କା ଆପଣ ଲେସ୍ ପାଇଗଲେ।
10-12 ହଜାର ଟଙ୍କା ଲେସ୍ ମିଳିଲା, ଯୋଉଟାକି 25-26 ହଜାର ଆସୁଛି ବର୍ତ୍ତମାନ।
28,000 ତଳକୁ ନାହିଁ ଆଜ୍ଞା।
28 ତଳକୁ ନାହିଁ ନା?
ନାହିଁ।
ନୂଆ ପ୍ରାଇସ୍ଟା। ଆଉ ତାପରେ ଏଇଟା, ଇଏ ବି ସେମ୍ ମଡେଲ ନା ଅଲଗା ମଡେଲ?
ଏ 5G।
5G।
ଆପଣ ଡେଟ୍ଟା ଦେଖିଦେଲେ ଆପଣ।
ଡେଟ୍ଟା ଟିକେ ଦେଖିଦିଅନ୍ତୁ।
ଏଟା କେବେ ହେଇଛି ଆପଣଙ୍କର?
ମାର୍ଚ୍ଚ 2024ରେ।
24 ମ୍ୟାନୁଫ୍ୟାକ୍ଚରିଂ, ହଁ।
ମ୍ୟାନୁଫ୍ୟାକ୍ଚରିଂ।
ହଁ, ମାର୍ଚ୍ଚ 24 ମାନେ ଏଇ ରିସେଣ୍ଟ ଗଲା।
ଆଜ୍ଞା, 31,999।
99 ମାର୍ଚ୍ଚରେ ପ୍ରାଇସଟା ନା?
ମାର୍ଚ୍ଚ ପ୍ରାଇସଟା ମାନେ 32 28,000 ଏଇନା ବିକ୍ରି ହେଉଛି।
ହେଲା ବର୍ତ୍ତମାନ।
ତାପରେ ଅନଲାଇନ୍ ଏପଟ ସେପଟ ନା, ସେଗୁଡ଼ା କହିହେବନି ନା, ଆଜି ଗୋଟେ ଦେଖିବେ, କାଲି ଆଉ ଗୋଟେ ଦେଖିବେ।
ହଁ, online କଥାଟା କହିହେବନି।
କିନ୍ତୁ 28,000 ତଳକୁ ସେଟ୍ ବିକ୍ରି ହଉନାହିଁ।
ହଉନାହିଁ, ଆଚ୍ଛା।
ଏ ଆପଣଙ୍କର ଆଇବ ଓନ୍ଲି 16,999 ଟଙ୍କା।
16,999, 17,000।
ୱାରେଣ୍ଟି ଅଛି।
ମୋଟାମୋଟି 10,000 ଲେସ୍ ଆସିଲା ଆଉ।
ପୁଣି ଗୋଟେ ଆସିଗଲା ଆପଣଙ୍କ ପାଇଁ ସ୍ପେଶାଲ, ଏ ଓନ୍ଲି ଅନ୍ ଦେଢ଼ ମାସ।
ଦେଢ଼ ମାସ।
ର ସେଟ୍। ମାସେ 15 ଦିନ ସେଟ୍ ଏଟା ଆପଣଙ୍କର।
ଦେଢ଼ ମାସ ୟୁଜ୍ ହେଇଛି ଓନ୍ଲି।
ମାସ।
ମାନେ ଆହୁରି 10 ମାସ ଉପରେ ଅଛି।
ୱାରେଣ୍ଟି ଅଛି। ଏଇଠି ଡେଟ୍ ଦେଖୁন ନା।
ଆଜ୍ଞା, ହଁ, ଆଜ୍ଞା।
ତ ମୋବାଇଲ କେବେ ଠକାଏନି।
ନା।
ଜୁଲାଇ 2024ରେ ଆକ୍ଟିଭେଟ୍, ମାନେ ମ୍ୟାନୁଫ୍ୟାକ୍ଚର।
ମ୍ୟାନୁଫ୍ୟାକ୍ଚରିଂ, ହଁ।
ଜୁଲାଇ 2024।
24ରେ ଆଜ୍ଞା।
ରେଟ୍ ଥିଲା ଆପଣଙ୍କର 19,900।
999। ହୁଁ ହୁଁ
ଜୁଲାଇ 2024ରେ ହେଲା ମ୍ୟାନୁଫ୍ୟାକ୍ଚର। ଦେଢ଼ ମାସ ହେଇଛି ମାତ୍ର। ମଡେଲଟା ହେଲା ଆପଣଙ୍କର ଭିଭୋ 228S 5G।
S 5G ନା?
ଆଜ୍ଞା, ଏଇଟା ମଡେଲଟା ଦେଖିଦିଅନ୍ତୁ।
ହୁଁ, ମଡେଲଟା ଏଇଟା ମଡେଲଟା ଭିଭୋ Y28S 5G, okay.
Only ଦେଢ଼ ମାସର ସେଟ୍।
ଦେଢ଼ ମାସ ମାତ୍ର ୟୁଜ୍ ହେଇଛି।
ଆହୁରି 10.5 ମାସ ୱାରେଣ୍ଟି।
ୱାରେଣ୍ଟିରେ ଅଛି।
ଏ ଆପଣଙ୍କର ଫିସ୍ ପାଇଁ ଓନ୍ଲି ଅନ୍ ଆଇବ 10,600 ଟଙ୍କା।
10,600 ପ୍ଲସ୍ ଆଉ ଗୋଟେ ନେକ୍ ବ୍ୟାଣ୍ଡ ପାଇପାରିବେ।
ଗିଫ୍ଟ ତ ଅଛି, ସେଟା ରହିବ।
ୱାଓ, ସେ ଗିଫ୍ଟ କମ୍ପଲସରି ଅଛି ପ୍ରତ୍ୟେକ ସେଟ୍ରେ। ତ ଦେଖନ୍ତୁ, ମୋଟାମୋଟି ଦେଖାଯାଏ ତ ସେ ଗିଫ୍ଟକୁ ଯଦି ଆମେ ମାନେ ହିସାବ ବି କାଲକୁଲେସନ୍ କରିବା, ତେବେ ଆହୁରି 1000 ମୋଟାମୋଟି କମ୍ରେ ଆସିଯାଉଛି। କିନ୍ତୁ ସେଟା ନେବା ପାଇଁ ବାଉଣ୍ଡ ଗିଫ୍ଟଟା।
ସେଟା ନେଉନ୍ ତ ନ ନିଅନ୍ତୁ, କିନ୍ତୁ ଲେସ୍ କିଛି ହବନି।
ଲେସ୍ ହବନି ଆଜ୍ଞା, ହଁ।
ଲେସ୍ କରିଦିଅନ୍ତୁ। ସେଟା ତ ସାର୍ ହବନି ନା, ସେଟା ତ।
ନାଇଁ, ଧର କୌଣସି ଭାଇ କହିବେ, ନାଇଁ, ମୋର ତ 1000 ଟଙ୍କା ସର୍ଟ ପଡ଼ୁଛି, ନେକ୍ ବ୍ୟାଣ୍ଡଟା ନେବି ନାହିଁ, ସେମିତି ସମ୍ଭବ ନୁହଁ।
ହଁ, ଏଇ ଯୋଉ 14 ଆମର 10,600 ରହୁବ ତ ମୁଁ 100 ଟଙ୍କାଟା କାଟି ଦେଇପାରେ। 10,500 କରିଦେଇପାରେ।
ହଁ ହଁ ଓକେ
ନାଇଁ, ଆପଣ ଗିଫ୍ଟ ନେଇପାରନ୍ତି, ସେ ନ ନେଇପାରନ୍ତି, କିନ୍ତୁ ଲେସ୍ ସାର୍ ହବ ନାହିଁ, କାହିଁକିନା ମୁଁ
ଆଚ୍ଛା, ଇଏ ପ୍ରତ୍ୟେକ ସେଟ୍ରେ 100 100 କମିବ ତ? ନହେଲେ ଗୋଟେରେ କହିବେ କମିବ, ଆରଟାରେ ନାହିଁ?
ଦେଖି ତ, ଯେଟା ହବ, ଯେଟା ହବନି ସେଟା କେମିତି
ଆଚ୍ଛା, ଯୋଉଟାରେ ସମ୍ଭବ ସେଟାରେ କରିହେବ। ଓକେ।
କାହିଁକିନା ସେଟ୍ଟା ଦେଖୁନ୍, ଦେଢ଼ ମାସ।
ହଁ, ଦେଢ଼ ମାସର ସେଟ୍।
ସେଟ୍ଟାକୁ କ୍ୱାଲିଟିକୁ ଦେଖୁନ୍ ନା କି ପଇସାକୁ ଦେଖୁନ୍। କ୍ୱାଲିଟିକୁ ଦେଖିବେ ନା ଆଉ। ଇଏ ଗୋଟେ ଆପଣ ସେମିତି ଆସିବ ମୋଟୋ।
ମୋଟୋର ନା?
G 5G।
ମୋଟୋର 5G।
Moto G 5G।
ଓ, ମୋଟୋ ଜି।
ହଁ, ୟାର IPS ଆମର ଡିସପ୍ଲେ ରହୁଛି। ୟାର ବି କ୍ୟାମେରା ପୁରା ମଟନ ରକମ କ୍ୟାମେରାଟା ପୁରା।
ବଢ଼ିଆ ତ ଲାଗୁଛି, ବଢ଼ିଆ ଜବରଦସ୍ତ ଅଛି କ୍ୟାମେରା କ୍ୱାଲିଟି ବି।
ଏ ଆପଣଙ୍କ 128 GB ଆଇବ। ଏ ଓନ୍ଲି
ଏଇଟା 128 GB, ଆଉ ତାର ରୋମ୍ଟା?
ଏଟା 628।
628, ଓକେ।
ରେଟ୍ ବି ବହୁତ କମ୍ ଅଛି ଆପଣଙ୍କର। ଏଟା ଆଇବ, ଅନଲାଇନ୍ ପ୍ରାଇସ୍ ଅଛି ବର୍ତ୍ତମାନ ବୋଧେ ସେଇ 24,000 କେତେ ଅଛି।
24,000 ପାଖାପାଖି ନା?
ଅଛି। ତାର IPS display ନା, ତାର ଇଞ୍ଜିନ୍ ବହୁତ ହେଭି ଅଛି।
ଆହା, IPS display ମାନେ, ହଁ ଆଜ୍ଞା।
ଆଉ କଲର୍ କ୍ୱାଲିଟି ବହୁତ ଗାଢ଼ ପାଇବେ।
ଇଏ ତ ଲାଗୁଛି, ମସ୍ତ ଲାଗୁଛି। କାହିଁକିନା ମୁଁ ତ ଏଇ IPS display ନାମ ମୁଁ ନୂଆ ନୂଆ ଶୁଣୁଛି ନା, ସେଥିପାଇଁ ମାନେ ସେ ବିଷୟରେ ତ ଅଭିଜ୍ଞତା ଏତେ ନାହିଁ। ଯେମିତି କୋ ଡିସପ୍ଲେଟା IPS display ନା? ଓହ, ଇଏ ବି ତାର ସବୁ ନୂଆ ଅଛି ନା?
ସବୁ।
ତାର ଚାର୍ଜର, କେବୁଲ, ଏଭ୍ରିଥିଙ୍ଗ, ବକ୍ସ ସବୁ ଆପଣ ନୂଆ ପାଇପାରିବେ।
ଇଏ
ବିଲ୍ ସହିତ ପାଇପାରୁଛନ୍ତି।
7500 ଟଙ୍କା।
7500?
ଆଜ୍ଞା।
7500 only?
Only.
Wow.
5G mobile, Moto G 5G।
5G। ଆଚ୍ଛା, ତାପରେ ସାର୍ ଏଇଟା?
ଇଏ ଆପଣଙ୍କର ହେବ ଭିଭୋର Y16, Y16।
Y16।
ଆଜ୍ଞା।
ଏଇଟା 5G ନା?
ନା, ଏଟା 4G।
4Gଟା, ଓକେ।
ଇଏ ଆପଣଙ୍କର ଆସିବ ଓନ୍ଲି ଅନ୍ 5500 ଟଙ୍କା।
5.5?
ଆଜ୍ଞା।
5500 ଆଜ୍ଞା, ଦେଖନ୍ତୁ ପ୍ରାୟ। ଆଚ୍ଛା, ଏଇଟା ୟାର କେତେ, ମାନେ କେତେ କ'ଣ, ମାନେ ରୋମ୍ ଷ୍ଟୋରେଜ୍?
64।
64, 4 4 64।
ଆଜ୍ଞା, 4 କି, ହଁ, 4 ଭିତରେ ଥିବ ସେଟା, ମୁଁ ଡିଟେଲ୍ସଟା ଦେଖିନି।
ଆଚ୍ଛା।
କିନ୍ତୁ 64।
64 ଅଛି ଷ୍ଟୋରେଜ୍।
ବିଲ୍ଟା 64ରେ ଅଛି, ମୁଁ ସେଥିପାଇଁ 64 କହିଲି, ବାକିଟା ମୁଁ ଦେଖିନି।
ଓକେ। ଆଉ ଗୋଟେ ଏଇଟା ସାମସଙ୍ଗର?
ଏଇଟା ସାମସଙ୍ଗର 6 GB 64 GB।
6 64ଟା?
64।
ଆଚ୍ଛା।
ତାର ବି ଚାର୍ଜର ବକ୍ସ କମ୍ପ୍ଲିଟ୍ ପାଇବେ। OLED, AMOLED display ୟାର।
AMOLED display.
AMOLED display. Only on ହେବ 4800 ଟଙ୍କା।
4800?
ଆଜ୍ଞା, 6 6 64 ପୁଣି, 6 64।
ଆରେ, ସାମସଙ୍ଗ ତ ପୁରା ଜବରଦସ୍ତ। 6 64, ଷ୍ଟୋରେଜ୍ ବି ପୁରା କାଫି ଅଛି।
ହଁ, ଏ ଆପଣଙ୍କର ରହିବ ଓନ୍ଲି ଅନ୍ 4800 ଟଙ୍କା।
4800 ଇଏ?
ଆଜ୍ଞା।
ଆଚ୍ଛା, ଓକେ।
ସେମିତି ଗୋଟେ ଆସିବ ସାମସଙ୍ଗର 8 GB 128 GB। ଏଟା OLED, ଏଟା ବି AMOLED display, in fingerprint display, finger ମାରିଲେ ଲକ୍ ଖୋଲିଲା।
ଆଜ୍ଞା, ହଁ।
8 GB 128 GB only on 6500 ଟଙ୍କା।
6.5?
6.5, 8 GB 128 GB, OLED display, ଆମର ଇନ୍ ଫିଙ୍ଗର ପ୍ରିଣ୍ଟ ଡିସପ୍ଲେ ପୁଣି।
ହୁଁ ହୁଁ ହୁଁ
ଏ ଡିସପ୍ଲେଟା ଦାମୀ ତ 4500 5000 ଟଙ୍କା ଥିବ।
ତା ଡିସପ୍ଲେ ପ୍ରାଇସଟା ନା?
ପ୍ରାଇସଟା।
ତ ଜିନିଷ ତ ସାମସଙ୍ଗ ତ ପୁରା ଏକ ନମ୍ବର, କାହିଁକି ନା ତାର ଭଳିଆ କ୍ୟାମେରା କ୍ୱାଲିଟି ହୁଏତ ଆଇଫୋନ୍ ବି ଦେଇ ନପାରେ।
ତା ଖୋଳଟା ଏଠି ଥିଲା, ଏଇଟା ତା ଖୋଳଟା, ହଁ, F41।
ହଁ, F41 ନା?
ଆଜ୍ଞା, ନା, F41ଟା ଏଇଟା, ଏହାର ଖୋଳ ନାହିଁ।
ଓହୋ, ଓକେ, ୟାର ଖୋଳ ନାହିଁ, କିନ୍ତୁ ୟାର ଚାର୍ଜର ଆସିବ?
ହଁ, ଚାର୍ଜର, ଷ୍ଟୋର ଚାର୍ଜର ହବ।
ଷ୍ଟୋର ଚାର୍ଜର ହବ ତ?
ନାଇଁ, ସେଟା ହବନି କାହିଁ ଆପଣଙ୍କୁ।
ଆଚ୍ଛା, ଆଚ୍ଛା,
ଏଟା ମଡେଲଟା ବି ଦେଖିଦେବା, ଯଦି କୋଉ ଭାଇମାନେ ଦେଖନ୍ତି, ସାମସଙ୍ଗ A51।
A51, okay, ହଁ, ଏଇଟା ଦାମୀ ମୋବାଇଲଟା ନା?
ଦାମୀ ମୋବାଇଲଟା। 8 GB 128 GB।
828ଟା ତ?
ଓନ୍ଲି 6500 ଟଙ୍କା।
6500ରେ?
ଆଜ୍ଞା।
ଆଚ୍ଛା, ଏଇଟା?
ଏଟା ତ ପୁରା ମହୁଟା।
A16K ଓପୋର। হ্যাঁ, ପୁରା ମହୁଟା?
ମହୁଟାଟା। ଆଜ୍ଞା।
ୱାଓ, ଦେଖାନ୍ତୁ, ଦେଖାନ୍ତୁ, ଖୋଲନ୍ତୁ।
ଖାଲି ମହୁ ଝରୁଛି ଆଜ୍ଞା।
ଆଉ ଇଏ ତ ପୁରା ବଢ଼ିଆ କଣ୍ଡିସନ ଅଛି, ମୋ ନୂଆ ବଢ଼ିଆ ଲୁକ୍ ଲାଗୁଛି ତାର।
ଏ ଆପଣଙ୍କର Oppo A16K।
A16K।
ଆଜ୍ଞା, 4 GB 64 GB।
64 GB?
ହଁ, 4 64। ଏ ଓନ୍ଲି ଆଇବ 5499 ଟଙ୍କା।
5499।
ଆଜ୍ଞା।
ଏଇଟା 4Gଟା ନା?
4Gଟା।
ଆଚ୍ଛା।
ତାର original charger, box complete.
Original charger, box, okay. ଆଉ ତ ବିଜୟ ଭାଇ, ଏଇଟା ପୋକୋର C51?
C51।
ଆଚ୍ଛା।
ଏଟା ବି ପୁରା ହାଇ କ୍ୱାଲିଟି ମୋବାଇଲ, ପୁରା ଦାଗ ସ୍କ୍ରାଚ୍ ପାଇବେନି ମୋବାଇଲ।
ଜିନିଷ ତ ବଢ଼ିଆ ନୂଆ ନୂଆ ଭଳିଆ ଅଛି ନା? ଏଇଟା ମାନେ 4G ନା 5G ରହେ?
4Gଟା।
4Gଟା ନା?
ହଁ, 4 GB 64 GB।
ଓ, 4 64ଟା ଏଇଟା।
ଆଜ୍ଞା।
ବଢ଼ିଆ ଅଛି କଣ୍ଡିସନ୍। ତ ୟାର ପ୍ରାଇସ୍ କେମିତି କ'ଣ ଅଛି ଏଟାର?
ଏ ଓନ୍ଲି 4800।
4000?
4800 ଟଙ୍କା।
4800।
ଆଜ୍ଞା, 4 64।
ଆଉ ୟାର ସବୁ ବିଲ୍ ବକ୍ସ, ଚାର୍ଜର ସବୁ ଅଛି ତ?
ସବୁ।
ଓକେ, ସବୁ ଅଛି। ଓ, କେବୁଲଟା ଅଛି ନା? ଓକେ, ସବୁ ଆପଣ କମ୍ପ୍ଲିଟ୍ ପାଇପାରିବେ, ତା ସହିତ ଗିଫ୍ଟ ବି ଅଛି। ଆଉ ତାପରେ ଆଉ ଗୋଟେ ବହୁତ ସାରା ଭାଇମାନେ କମେଣ୍ଟ କରିଥିଲେ ଆଇଫୋନ୍ ଉପରେ। ତ ଆଇଫୋନ୍ ଏଇଟା ମଡ଼େଲଟା ଭାଇଙ୍କୁ ପଚାରିବା ଆମେ ଆଜି। ତ ବିଜୟ ଭାଇ, ଏଇଟା କୋଉ ମଡ଼େଲଟା? ଏଇଟା ବି ତ ପୁରା ଝାକାସ ଲାଗୁଛି ପୁରା ପୁରା।
ଏଟା Redmi Note 7S।
Note 7S।
5G ନା, 4G।
4Gଟା ନା? କିନ୍ତୁ କଣ୍ଡିସନ ପୁରା ନୂଆ ଭଳିଆ ଲାଗୁଛି ପୁରା।
ସବୁରେ ନୂଆ ପାଇବେ, ସବୁରେ ଅରିଜିନାଲ ଡିସପ୍ଲେ ପାଇବେ।
ଅରିଜିନାଲ ଡିସପ୍ଲେ, ସବୁ କିଛି ତାର ଅରିଜିନାଲ।
ସବୁରେ ଅରିଜିନାଲ, ବକ୍ସ ନାହିଁ।
ବକ୍ସ ନାହିଁ ୟାର ଆସେ।
ଚାର୍ଜର ନାହିଁ। ଓନ୍ଲି ଅନ୍ ଆଇବ ଆପଣଙ୍କର ପାଇଁ ଏଟା 4600 ଟଙ୍କା।
4600। ବକ୍ସ, ଚାର୍ଜର ଷ୍ଟୋରରୁ ବି ଦିଆ ହେଇପାରିବ?
ନା।
ଆଉ ସେଟା ପେ କଲା ବେଳକୁ ପଇସା ଦେଇକି?
ଆପଣ ନେଇପାରନ୍ତି।
ଆଚ୍ଛା, ନେଇପାରନ୍ତି। ହଁ, ସାର୍, ଯାହା ଏକ୍ସଟ୍ରା ନେବେ।
ଆଡ୍ କରିଦେବେ, ପୁଣି ତା ରେଟ୍ ବଢ଼ିଯିବ।
ହଁ, ଓକେ। ନାଇଁ, ସେମାନେ ଚାହିଁଲେ ତାଙ୍କର ଚାର୍ଜର, କେବୁଲ ଇଏ ସବୁ କିଣିକି ନେଇଯାଇପାରିବେ।
ନେଇପାରନ୍ତି, କିନ୍ତୁ 11 5000 ତଳକୁ ଗିଫ୍ଟ ପାଇବେ ନାହିଁ।
ଓହୋ, 5000 ତଳକୁ ଗିଫ୍ଟ ନାହିଁ। ଓକେ, thank you.
Margin ନାହିଁ ନା କ'ଣ?
ତ ଏଥିରେ 4600, ତାମାନେ ଏଥିରେ ଗିଫ୍ଟ ଆଭେଲେବୁଲ୍ ନାହିଁ।
4600 ଟଙ୍କା। 4000, 4 GB 64 GB 4600ରେ କ'ଣ ଅଛି?
ଆଜ୍ଞା, ଠିକ୍।
ସବୁଆଡ଼େ ଦେଖିକି ମ୍ୟାନେଜ୍ କରତେ।
ହଁ, ସିଓର। ତ ଆଉ ଗୋଟେ ଓପୋର ଏଇଟା?
ଏଟା ଓପୋର A53।
A53 ନା କ'ଣ କହିଲେ?
ହଁ, A53।
ଆଚ୍ଛା।
ତାର ବକ୍ସ ଏଠି ତଳେ।
ୟାର ବକ୍ସ ଅଛି। ଓକେ, ବକ୍ସ, ଚାର୍ଜର, ଏଭ୍ରିଥିଙ୍ଗ ସବୁ ତାର ଓକେ। ଚାର୍ଜର ନାହିଁ, ସେଟା ଷ୍ଟୋରରୁ ସେମାନେ ନେଇପାରିବେ।
ଇଏ ଆଇବ ଆପଣଙ୍କର 5600 ଟଙ୍କା।
5600।
ଆଜ୍ଞା।
ଆଚ୍ଛା, ବଢ଼ିଆ ଅଛି। ଇଏ ବି ତ ବହୁତ ବଢ଼ିଆ କଣ୍ଡିସନର ଅଛି।
ପଞ୍ଚ ହୋଲ୍ କ୍ୟାମେରା ରହିବ ଆପଣଙ୍କର, ତିନିଟା ହେଇଥିବ, ଫିଙ୍ଗର ପ୍ରିଣ୍ଟ ଆଉ କେତେ ଫୁଲ୍ ଡିସପ୍ଲେ। ମେନ୍ ତ ଡିସପ୍ଲେ।
ହଁ, display original।
Picture ପୁରା ଗାଢ଼ ରହିବ, ଆପଣ ଯୁଆଡ଼େ ଦେଖନ୍ତୁ ଗାଢ଼ ପିକ୍ଚର ରହିବ। ଏଇଟା ତ ମେନ୍ ନା।
ହଁ, ଆକ୍ଚୁଆଲି ଡିସପ୍ଲେ ଅରିଜିନାଲ ହେବା ଦରକାର।
ଆଜ୍ଞା, ସବୁରେ ଡିସପ୍ଲେ।
ଦେନ୍ ସାର୍, ଇଏ ସାମସଙ୍ଗର ଏଇଟା?
ଏଟା ଆପଣ ଦେଖିଲେ।
ଓହ, ଦେଖେଇଥିଲେ ନା? ଓକେ, ଠିକ୍ ଅଛି। ତେଣୁ ଆରଟା ଦେଖିବା। ଏଇଟା କ'ଣ ମଡ଼େଲ?
ଭିଭୋ T2X, ଏଟା ବୁକିଂ ହେଇଯାଇଛି।
ଏଇଟା ଅଲରେଡ଼ି ବୁକ୍ ହେଇଯାଇଛି। ତ ପ୍ରାଇସ୍ଟା ଆଉ ୟାର ଡିସ୍କସ୍ ହେବନି?
ହଁ, ଦେଇଦେବି, ପ୍ରାଇସ୍ କହିଦେଉଛି। ଚାର୍ଜ ନାହିଁ ବୋଧେ। T2X 5G।
2X 5G।
T2X 5G।
ଓହୋ, 5Gଟା, C2X 5G। ଏଇଟା ଅଲରେଡ଼ି ବୁକ୍ ହେଇଯାଇଛି ତ? ଓହୋ, ତାର ଓହୋ କଭରଟା ଏଇଟା ନା? ଓହୋ, T2X 5G, okay.
ତ ଏଟା ଅଲରେଡ଼ି ମୋର ଯୋଉ ଗ୍ରୁପ୍ ଅଛି, ଯୋଉ ଅଛନ୍ତି, ସେମାନେ ଅଲରେଡ଼ି ଜଣେ କାଲି ବୁକିଂ କରିଦେଇଛନ୍ତି।
ହଁ, ଗ୍ରୁପରୁ ଦେଖିକି। ଆଚ୍ଛା, ଓକେ।
T2X 5G, ଏହାର ଦାମ ଥିଲା ଓନ୍ଲି 6800 ଟଙ୍କା।
6800।
5G।
50 ନା? ତ ସେଟା ତ ନେଇସାରିଛନ୍ତି ଭାଇମାନେ, ଓକେ।
ତମେ ଏଟା ନ କହିବାଟା ହିଁ ବେଟର।
ହଁ, ଠିକ୍ ଅଛି। ତଥାପି ଜଣେଇଦେଲେ ଯେ ଏଇ ରେଞ୍ଜରେ ଆମର ମୋବାଇଲ ଆଭେଲେବୁଲ୍ ହେଇପାରିବ। ମାନେ ଭଲ କଣ୍ଡିସନର। ତାପରେ ଆଉ ଗୋଟେ ହେଲା ଏଇଟା ସାମସଙ୍ଗର।
3500।
3500 ଓନ୍ଲି। ଏ 4Gଟା ତ?
4Gଟା।
ୟାର ରାମ୍ ରୋମ୍ କେମିତି କ'ଣ ଅଛି ୟାର?
464।
464ର। ଷ୍ଟୋର ୱାରେଣ୍ଟି କେତେ ମିଳିବ ଏଟାରେ? 15 ଦିନ, 15 ଡେଜ୍?
10 ଦିନ।
10 ଦିନ ନା?
ଆଜ୍ଞା।
ଆଗରୁ 15 ଦିନ ଥିଲା, 5 ଦିନ କମିଗଲା ବୋଧେ ଲାଗୁଛି।
ନା, 4Gରେ ନା।
ହଁ, 4Gରେ 15 ଦିନ ଥିଲା ବୋଧେ।
ଲୋ ବ୍ରାଣ୍ଡ ସେଟ୍ର କିଛି ବି କେହି ଗୋଟେ ପ୍ରୋବ୍ଲେମ୍ ବାଲା ମୋବାଇଲ ନାହିଁ।
ନାହିଁ ନି ନା?
ମିଛ କାହିଁ ବେକାର ବଢ଼େଇବା?
ଆଚ୍ଛା, ମାନେ ସେଟ୍ ଉପରେ ତ କମ୍ପ୍ଲେନ୍ ହିଁ ନାହିଁ, ତଥାପି ଗୋଟେ ୱାରେଣ୍ଟି ଦିଆହେଉଛି।
ଆଉ ଯେଉଁଗା ଆପଣଙ୍କର କମ୍ପାନୀ ୱାରେଣ୍ଟି ଅଛି, ତା ସହିତ ଷ୍ଟୋର ୱାରେଣ୍ଟି ବି ଆଭେଲେବୁଲ୍ ଅଛି।
ଆପଣଙ୍କ ଭିଉଜ୍ ପାଇଁ ଖାଲି ଜବରଦସ୍ତ ସେଟ୍ ରଖା ହେଇଛି।
ନାଇଁ, ସେଇଟା ତ ମୁଁ ଦେଖିଲି ନା, ବହୁତ ବଢ଼ିଆ ବେଷ୍ଟ କଲେକ୍ସନ୍ ଅଛି, କାହିଁକିନା ଯାହା ବି ଏ ବାବା ମୋବାଇଲ୍ସକୁ ଆସେ, ସବୁ ନୂଆ କଲେକ୍ସନ୍ ଆସେ ଏବଂ ସବୁଠୁ ବେଷ୍ଟ କଲେକ୍ସନ୍ ଆସେ। ଆଉ ପ୍ରାଇସ୍ ବି ତ ଆଜି ବହୁତ ସୁନ୍ଦର ସୁନ୍ଦର ଦେଖେଇଲେ। ଆଉ ଆହୁରି ବି ମୋବାଇଲ୍ସ ଅଛି, ଯେଉଁ ଭାଇମାନେ ଚାହିଁବେ ତାଠୁ ଅଲଗା ବି ଯେଉଁ ଷ୍ଟକ୍ ଅଛି। ଦେଖନ୍ତୁ, ବହୁତ ସାରା ଜିନିଷ ବି ଆହୁରି ଷ୍ଟକ୍ ଅଛି। ଆଉ ମୁଁ ଦେଖେଇଦେବି ତଳେ ବି, ସେଗୁଡ଼ା ବି ଆହୁରି ଅଛି ଷ୍ଟକ୍। ଆଉ ଠିକ୍ ଅଛି, ତାପରେ ଆହୁରି କିଛି ତଳେ ବି ପ୍ରଡ଼କ୍ଟ ଅଛି। ଏଠି ଆମେ ଦେଖେଇଲେ ଯେଉଁଗା ନୂଆ କଲେକ୍ସନ୍, କିଛି ଷ୍ଟକ୍ କଲେକ୍ସନ୍ ବି ଅଛି, ସେଗୁଡ଼ାକ ବି ଅଛି। ଏଥିରୁ ବି ଆପଣମାନେ ବାଛିକି ନେଇପାରିବେ। ତ ବହୁତ ସାରା ଭାଇମାନେ ପୂର୍ବରୁ ବହୁତ ସାରା ମୋବାଇଲ କିଣିଛନ୍ତି। କାହାର କିଛି ପ୍ରୋବ୍ଲେମ୍ ଯଦି ଥାଏ କିମ୍ବା ବହୁତ ସାରା ଜିନିଷ କ'ଣ ହୁଏ ନା, ବହୁତ ସାରା ଦୋକାନୀମାନେ ମନା କରିଦିଅନ୍ତି, ହେଇପାରିବ ନାହିଁ। ତ ଏଠି ବାବା ମୋବାଇଲ୍ସରେ ଗୋଟେ ଆମର ଲ୍ୟାବ୍ ଅଛି, ଯେଉଁଟାକି ଆପଣଙ୍କୁ ଅନ୍ the ସ୍ପଟ୍ରେ ଆପଣଙ୍କୁ ସର୍ଭିସ୍ ଦେଇପାରୁଛି। ତ ଏଠି ଆମର ଟେକ୍ନିସିଆନ୍ ସାର୍ ବି ଅଛନ୍ତି। ଆଉ ଏଠି ଯେଉଁ ଟାଇମ୍ରେ ଆପଣ ଆସିବେ, ଅନ୍ the ସ୍ପଟ୍ରେ ମୋବାଇଲ ସଜେଇକି ନେଇପାରିବେ। ଅନ୍ the ସ୍ପଟ୍ରେ ହୁଏତ ଘଣ୍ଟେ, ଦେଢ଼ ଘଣ୍ଟା, 10-15 ମିନିଟ୍ ଏଇ ଟାଇପ୍ର ସମୟ ଲାଗିବ, କିନ୍ତୁ ଅନ୍ the ସ୍ପଟ୍ରେ ଆପଣ ମୋବାଇଲ ରିପେୟାର କରିକି ନେଇଯାଇପାରିବେ। ଆଉ ଯେଉଁ ଜିନିଷ ହଉ ବି ନାହିଁ, ଆପଣ ଫିଜିକାଲି ଆସନ୍ତୁ, ଦେଖାନ୍ତୁ, ସମ୍ଭବ ହେଲେ ଏଠି ରିପେୟାର ବି ହେଇପାରିବ। ତ ଯେଉଁ ଭାଇମାନେ ପାର୍ ଡେ ଅପଡେଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମର ବାବା ମୋବାଇଲ୍ସର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି। ମୁଁ ତାର QR code ବି ଆପଣଙ୍କୁ ଭିଡ଼ିଓ ଦେଇଦେଉଛି, ଆପଣମାନେ ସ୍କାନିଂ କରିକି ଗ୍ରୁପ୍ରେ ଏଡ଼୍ ହେଇପାରିବେ। ତ ଠିକ୍ ଅଛି, thank you so much.